ଜାତିଆଣ ମନ୍ତବ୍ୟ ପ୍ରତିବାଦରେ ଝାରବନ୍ଧ ଥାନା ଘେରିଲା ଆମ୍ବେଦକର ୱାରିୟର। ଜାତିଆଣ ମନ୍ତବ୍ୟ ପ୍ରତିବାଦରେ ଝାରବନ୍ଧ ଥାନା ଘେରିଛନ୍ତି ଆମ୍ବେଦକର ୱାରିୟର। ସୂଚନା ଅନୁସାରେ, ଗତମାସ ଝାରବନ୍ଧର ଏକ ସରକାରୀ କୋଠକୁ ଜଣେ ବ୍ୟକ୍ତି ଅନେକ ଦିନରୁ ଜବରଦଖଲ କରି ରହିବା ସହ ସେଠି ବସବାସ କରୁଥିଲେ। ତାଙ୍କୁ ଝାରବନ୍ଧ ତହସିଲଦାର, ବିଡିଓ, ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ସେହି ସମୟରେ ଜବରଦଖଲକାରୀଙ୍କ ସ୍ତ୍ରୀ ଜାତିଆଣ ଆକ୍ଷେପ କରିଥିଲେ। ଏହି ଜାତିଆଣ ଆକ୍ଷେପର ଏକ କରିଥିବା ଭିଡିଓ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ଆମ୍ବେଦକର ୱାରିୟର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଥିଲେ। ସେମାନଙ୍କ କହିବା ମୁତାବକ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆମ୍ବେଦକର ୱାରିୟର ବାଧ୍ୟ ହୋଇ ଝାରବନ୍ଧ ଥାନା ଘେରାଉ କରିଥିଲେ। ଆମ୍ବେଦକର ୱାରିୟର ଝାରବନ୍ଧ ବ୍ଲକ ସଭାପତି ମହେଶ ବାଗଙ୍କ ନେତୃତ୍ୱରେ ଏହି ଥାନା ଘେରାଉ କରାଯାଇଥିଲା। ଏହି ଥାନା ଘେରାଉରେ ଆମ୍ବେଦକର ୱାରିୟର ଜିଲ୍ଲା ସଭାପତି କୁଶ ତାଣ୍ଡି, ପଦମପୁର ଉପଖଣ୍ଡ ସଭାପତି ସୁଜନ ବାଗ ଓ ପାଇକମାଳ ବ୍ଲକ ସଭାପତି ଜୟକୁମାର ଜାଲ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନା, ଲକ୍ଷଘର ଗଣ୍ଡା ସମାଜ ପାଇକମାଳ ବ୍ଲକ ସଭାପତି କ୍ଷତ୍ରି ଲୁହାର, ଲକ୍ଷଘର ଗଣ୍ଡା ସମାଜ ଝାରବନ୍ଧ ବ୍ଲକ ସଭାପତି ଭଜରାଜ ବାଗ ଓ ପିଠାପାଲି ସମିତି ସଭ୍ୟା ଲବଲା ଲୋହାର ପ୍ରମୁଖ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏହି ଥାନା ଘେରାଉରେ ଆମ୍ବେଦକର ୱାରିୟରର ପାଖାପାଖି 300 ଜଣ ସଦସ୍ୟ ସାମିଲ ହୋଇଥିଲେ। 15 ଦିନ ମଧ୍ୟରେ ଯଦି ପୋଲିସ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ପୁଣି ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆମ୍ବେଦକର ୱାରିୟର ପଦମପୁର ଉପଖଣ୍ଡ ସଭାପତି ସୁଜନ ବାଗ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଭୋଜରାଜ ବାଗ, ଗଣ୍ଡା ସମାଜର ସଭାପତି, ବ୍ଲକ ସଭାପତି।
ତ ଆଜିର ଯେନ୍ ଏଇ ପ୍ରୋଟେଷ୍ଟ କରାହଉଛେ, ଯେନ୍ ଆନ୍ଦୋଳନ କରାହଉଛେ, କାଣା କହିବେ ବିଷୟରେ?
ଆଜି ଆମ୍ବେଦକର ୱାରିୟର ଯୁବକମାନେ ଝାରବନ୍ଧ ଥାନା ବିରୋଧରେ ଆନ୍ଦୋଳନ କରୁଛନ୍। ସେଥିରେ ଆମେ ବି ସମର୍ଥନ କରିଛୁ, ଯେହେତୁ ଜାତିବାଦୀ କଥାଟେ କଣାଖାସି ସମାଜକେ ଅପମାନିତ କରିଛନ୍ ବୋଲିକିରି ଚାରିଆଡ଼େ ଭିଡ଼ିଓଟେ ଭାଇରାଲ ହେଲା। ଆର୍ ମ୍ୟାଡ଼ାମ୍ ଆମର ଯେନ୍ ଅଛନ୍ ଥାନା ବାବୁ।
ମୋ ନାଁ ହେଲା କୁଶ ତାଣ୍ଡି, ମୁଇଁ ଆମ୍ବେଦକର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ।
କାହିଁ ହେଇଛ ଆଜି, କାଣା କରୁଛ ଜାନୁଆରୀ?
ଆଜି ଆକ୍ଚୁଆଲି ଆମର ଯେନ୍ ଝାରବନ୍ଧ ଥାନା ଘେରାଉ କରାହେଇଛି, କାରଣ ଗୋଟେ ମ୍ୟାଡ଼ାମ୍ ସମସ୍ତଙ୍କ ସାମନେ ଗୋଟେ ଦଲିତ ସମ୍ପ୍ରଦାୟ ଲୋକଙ୍କୁ ଯେନ୍ ପ୍ରକାର ହିନ୍ଦୁ ମାନେ ଭାବିକରି ଯେନ୍ କଥା କହିଲେ, ଆମେ କେସ୍ କଲା ପରେ ବି ସେ ଆମେ କୌଣସି ଆକ୍ସେପ୍ଟ ନାଇଁ କଲେ। ସେଥିଲାଗି ଆମର ଦଲିତ ସମାଜର ସମସ୍ତେ ଭାଇମାନେ ମିଶିକରି ଆମେ ପ୍ରୋଟେଷ୍ଟ କରୁଛୁ ଆମର ସମାଜର ହକ ଅଧିକାର ଲାଗି।